ବାତ୍ୟାର ରୂପ ନେଲା ଅବପାତ, ବାଂଲାଦେଶ ମୁହାଁ ସିତ୍ରଙ୍ଗ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଏଣିକି ଓଡ଼ିଆ ଭାଷାରେ ହେବ, ପ୍ରକାଶ ପାଇଲା ବିଜ୍ଞପ୍ତି। ସୁଟିଂ ବେଳେ ଅମିତାଭ ବଚ୍ଚନଙ୍କ ଗୋଡ଼ର ଶିର କଟିଲା, ପ୍ରବଳ ରକ୍ତସ୍ରାବ ଯୋଗୁଁ ହସ୍ପିଟାଲରେ କରାଗଲା ଷ୍ଟିଚ୍। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଭଲ ଖବର, ଗୋଆରେ ହେବାକୁ ଥିବା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ ଫିଲ୍ମ ପ୍ରତୀକ୍ଷା। ଲଜ୍ଜା, ଭିଜିଲାନ୍ସ ଜାଲରେ ରାଜ୍ୟର 4 ଜଣ ଆଇଆଇସି। ବେଆଇନ ବାଲିଘାଟକୁ ନେଇ ବିବାଦ, ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ଜନଗହଳି ସ୍ଥାନରେ ବାଣ ଫୁଟାଇବା ମନା, ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। କଟକ। ସିନେମା ହଲରେ ଭାରତ ପାକିସ୍ତାନ ମ୍ୟାଚ୍। ଗଞ୍ଜାମ। ଧନତେରସରେ 170 କୋଟିର ସୁନା ବିକ୍ରି। ଅର୍ଥ ମଞ୍ଜୁରୀ ନହେବାରୁ ଅଟକିଛି 79 ପ୍ରକଳ୍ପ। କେନ୍ଦୁଝର। ଧାମନଗର ଉପନିର୍ବାଚନ, ଅନୁକମ୍ପା ଭୋଟକୁ ନେଇ ନେତାଙ୍କ ମୁଣ୍ଡବ୍ୟଥା। ଜୀବନ ବୀମା କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ, କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଶିଳ୍ପ ବିରୋଧୀ ମନୋଭାବକୁ ସମାଲୋଚନା। ଶ୍ରୀମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା, ବର୍ଷା ହେଲେ ନାଟମଣ୍ଡପରୁ ଗଳୁଛି ପାଣି। ଦୁଇ ନବଜାତ ଶିଶୁକନ୍ୟାଙ୍କ ଶବ ଉଦ୍ଧାର, ଡାକ୍ତରଖାନା ଡ୍ରେନ୍ ଅଳିଆ ଗଦାରୁ ମିଳିଲା ମୃତଦେହ। ବଲାଙ୍ଗୀର। ବହୁଚର୍ଚ୍ଚିତ ଧର୍ମେନ୍ଦ୍ର ସାହୁ ମୃତ୍ୟୁର ଅଭିଯୁକ୍ତ ସମୀର ଦାସ ଓ ଅର୍ଚ୍ଚନା ନାଗ ସ୍କାଣ୍ଡାଲରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ପାଇଁ 31ରେ ନବୀନ ନିବାସ ଘେରିବ ବିଜେପି। ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ପ୍ୟାରୀମୋହନ ଦାସଙ୍କ ସ୍ୱର୍ଗାରୋହଣ ଦିବସ ପାଳିତ। ଭୁବନେଶ୍ୱର ଜାଗମରାସ୍ଥିତ ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। କାଚ ବୋଝେଇ ପିକଅପ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ହରଭଙ୍ଗା। ଦୀପାବଳି ଉପଲକ୍ଷେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ୟୁକ୍ରେନରେ ଥିବା ଭାରତୀୟଙ୍କୁ ସତର୍କ କଲା ବିଦେଶ ମନ୍ତ୍ରାଳୟ, ସୀମାପାର ପାଇଁ 5 ବିକଳ୍ପ। ଲକ୍ଷ ଲକ୍ଷ ଦୀପରେ ଝଲସିଲା ଅଯୋଧ୍ୟା ନଗରୀ, ବିଶ୍ୱ ରେକର୍ଡରେ ପାଇଲା ସ୍ଥାନ। ଅଯୋଧ୍ୟା ଦୀପୋତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ, ସରଯୂ ତଟରେ 15 ଲକ୍ଷ ଦୀପ ଜଳିଲା। ଜିନପିଙ୍ଗ ରେକର୍ଡ ତୃତୀୟ ଥର ପାଇଁ ଚାଇନା କମ୍ୟୁନିଷ୍ଟ ପାର୍ଟିର ମହାସଚିବ ନିର୍ବାଚିତ। ସପ୍ତମ ଆୟୁର୍ବେଦ ଦିବସ, ଆୟୁଷ ମନ୍ତ୍ରାଳୟ ଓ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ମଧ୍ୟରେ ବୁଝାମଣା। ଘରେ ନିଆଁ ଲାଗି ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ ମୃତ୍ୟୁ, ପତ୍ନୀ, ପୁଅ ଗୁରୁତର। ଆନ୍ଧ୍ରପ୍ରଦେଶ ବାଣ ବଜାରରେ ଅଗ୍ନିକାଣ୍ଡ, 2 ମୃତ। ଉତ୍ତରପ୍ରଦେଶରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନରେ 29 ବଗି ଲାଇନଚ୍ୟୁତ। ବିଜୟ ପରେ ବିରାଟ ଓ ପାଣ୍ଡ୍ୟାଙ୍କ ଆଖିରେ ଲୁହ, ଖୁସିରେ କୁଣ୍ଢାଇ ନେଲେ କ୍ୟାପ୍ଟେନ୍ ରୋହିତ।